ବିବାହ ବନ୍ଧନରେ ଆବଦ୍ଧ ହେବେ ବି ଟାଉନର ଚର୍ଚ୍ଚିତ ପ୍ରେମୀ ଯୁଗଳ ରଣବୀର ସିଂ ଏବଂ ଦୀପିକା ପାଦୁକୋନ। ଏଥିପାଇଁ ଇଟାଲୀର ପ୍ରସିଦ୍ଧ କୋମୋ ହ୍ରଦରେ ଥିବା ଡେଲ୍ ବାଲବିଆନେଲୋ ରିସୋର୍ଟ ଚଳଚଞ୍ଚଳ। 2 ଦିନ ଧରି ହେବାକୁ ଥିବା ଏହି ଗ୍ରାଣ୍ଡ ସେଲିବ୍ରେସନ ପାଇଁ ପ୍ରାୟ 75ଟି ରୁମ୍ ବୁକ୍ କରାଯାଇଛି।
ବାଜିବ ସାହାନାଇ, ବିବାହ ବେଦୀକୁ ଯିବେ ବଲିଉଡ୍ ସେଲିବ୍ରିଟି ଦୀପିକା ଓ ରଣବୀର। ଏଥିପାଇଁ ଇଟାଲୀର ପ୍ରସିଦ୍ଧ କୋମୋ ହ୍ରଦରେ ଥିବା ଭିଲା ଡେଲ୍ ବାଲବିଆନୋଲୋରେ ସମ୍ପର୍କୀୟଙ୍କ ଭିଡ଼ ଜମିଲାଣି। ବଲିଉଡର ଏହି ଲଭ୍ ବାର୍ଡକୁ ଅଭିନନ୍ଦନ ଜଣାଇବା ପାଇଁ ବଲିଉଡର ଅନେକ ସେଲିବ୍ରିଟି ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନାମୀ ଗେଷ୍ଟଙ୍କ ପାଇଁ ଏକ ରିସୋର୍ଟ ବୁକ୍ କରାଯାଇଛି। ପ୍ରାୟ 26,000 ବର୍ଗମିଟର ପରିମିତ ଅଞ୍ଚଳରେ ଥିବା ଏହି ରିସୋର୍ଟରେ 75ଟି ଲକ୍ଜରୀ ରୁମ୍ ରହିଛି। ପ୍ରତି ରୁମ୍ ପାଇଁ ଦିନକୁ ଭଡ଼ା ହେଉଛି ପ୍ରାୟ 33,000 ଟଙ୍କା। ତେଣୁ ଦୈନିକ ଭଡ଼ା ପ୍ରାୟ 24 ଲକ୍ଷ 75 ଟଙ୍କା ହେବ। 7 ଦିନ ଭଡ଼ାରେ ସେମାନଙ୍କୁ ପ୍ରାୟ 1 କୋଟି 73 ଲକ୍ଷ 25 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବିବାହ ଉତ୍ସବକୁ ସ୍ମରଣୀୟ କରିବାକୁ ରଣବୀର ଓ ତାଙ୍କ 14 ଜଣ ସମ୍ପର୍କୀୟ ଓ ବନ୍ଧୁଙ୍କ ସହ ଏହି ରିସୋର୍ଟରେ ସି ପ୍ଲେନ୍ରେ ଅବତରଣ କରିବେ। ଆଉ ଏଥିପାଇଁ ରିସୋର୍ଟକୁ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। କେବଳ ଏତିକି ନୁହେଁ, ଅତିଥିମାନଙ୍କ ପାଇଁ ସୁଇଜରଲ୍ୟାଣ୍ଡରୁ ରୋଷେୟା ମଗାଯାଇଛି।
लहू मुलक गया, सोया था नस नस में अब ये जग गया, लहू मुलक गया।
ଦୀପିକା ଓ ରଣବୀରଙ୍କ ବିବାହକୁ ନେଇ ସେମାନଙ୍କ ଫ୍ୟାନ୍ମାନେ ମଧ୍ୟ ବେଶ୍ ଉତ୍ସାହିତ। ପଞ୍ଜାବ ଅମୃତସରରେ ରହୁଥିବା ଜଗଜିତ ସିଂ ରୁବାଲ ଦୀପିକା ଓ ରଣବୀରଙ୍କ ସୁନ୍ଦର ପେଣ୍ଟିଂ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
दीपिका पादुकोण और रणवीर सिंह की शादी होने जा रही है इटली में और मैं एज ए इनको गिफ्ट करना चाहता हूँ। ये सर 10 दिन का समय लगा इस पेंटिंग को रेडी करते हुए। ऑयल पेंटिंग है, पहले हम स्केच ड्रॉ करते हैं, फिर कलर के साथ इसको पूरा फाइनल करते हैं।
ଗତ ଶୁକ୍ରବାର ବିଳମ୍ବିତ ରାତିରେ ଏହି ଲଭ୍ ବାର୍ଡକୁ ଦେଖିବାକୁ ମିଳିଥିଲା ମୁମ୍ବାଇ ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ। ହାତରେ ହାତ ଦେଇ ସେମାନେ ଇଟାଲୀ ଅଭିମୁଖେ ବାହାରି ଯାଇଥିଲେ। ଇଟାଲୀରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ବିବାହ ହେବ। ଉଭୟ କୋଙ୍କଣୀ ଓ ସିନ୍ଧି ଢଙ୍ଗରେ ବିବାହ କରିବେ ଯୋଡ଼ି। ଏହାପରେ ମୁମ୍ବାଇରେ ଗ୍ରାଣ୍ଡ ରିସେପସନ୍ ହେବ। କିନ୍ତୁ ତା ପୂର୍ବରୁ କିଛି ଦିନ ପାଇଁ ସେମାନେ ହନିମୁନରେ ଯିବେ। Bureau report, OTV.